ଉପରକୁ ଗୁଳିମାଡ଼। ମଙ୍ଗଳବାର ସକାଳେ ଏକ୍ସପ୍ରେସଟି ଭଦ୍ରକ ଷ୍ଟେସନ ଦେଇ ଅତିକ୍ରମ କରୁଥିବା ବେଳେ ତାହା ଉପରକୁ ଗୁଳିମାଡ଼ କରାଯାଇଥିଲା। ତେବେ ଏଥିରେ କାହାରି କୌଣସି କ୍ଷତି ହୋଇନାହିଁ। ତେବେ ଗୁଳିମାଡ଼କୁ ନେଇ ଟ୍ରେନ୍ରେ ଥିବା ଗାର୍ଡ ଭଦ୍ରକ ଷ୍ଟେସନ ମ୍ୟାନେଜରଙ୍କୁ ଜଣାଇବା ପରେ ସେ ପୋଲିସକୁ ସୂଚନା ଦେଇଥିଲେ। ଜିଆର୍ଏଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାର୍ଡଙ୍କ ତଥ୍ୟକୁ ଆଧାର କରି ତଦନ୍ତ କରିଥିବା ବେଳେ ରେଳ ଧାରଣା ଉପରୁ ତାଙ୍କୁ କୌଣସି ଗୁଳି ମିଳିନଥିଲା।
ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆମର ଫୋରେନ୍ସିକ୍ ଟିମ୍ ଯେଉଁ ଦିଲ୍ଲୀ, ଆମର ପୁରୀ ଜିଲ୍ଲାର, ସେମାନେ ଆସିକି ସାମ୍ପଲ୍ କଲେକ୍ସନ୍ କରିଛନ୍ତି ଏବଂ ଏ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗୋଟେ ଆସୁଛନ୍ତି ଆମର ଫୋରେନ୍ସିକ୍ ଲ୍ୟାବ୍ରୁ, ବାଲିଷ୍ଟିକ୍ ଏକ୍ସପର୍ଟ, ସେମାନେ ଛାଡ଼ି ଦେଇଛନ୍ତି, ପହଞ୍ଚିବେ ଆସିକି ଏଠି। ତେଣୁ ଯାହା ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଜଣାପଡ଼ୁଛି ଯେ ସିଏ ଯାହା କହିବା କଥା କି ସେ ଗୋଟେ ଜଣେ ତୁମର ଭଦ୍ରକ ଷ୍ଟେସନ ଛାଡ଼ିକି ପୁରା ଟ୍ରେନ୍ ଯେତେବେଳେ ସ୍ପିଡ଼ ଥିଲା 10ରୁ 15, ସେଇ ସମୟରେ ଗୋଟେ ସେ ତାକୁ ଜାଣିପାରିଲା, ହଠାତ୍ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ କାଚ ଗୁଡ଼ା କିଛି ଭିତରେ ପଡ଼ିଲା।
ଏହାପରେ ଟ୍ରେନ୍ଟି ପୁରୀରେ ପହଞ୍ଚିବା ପରେ ଫୋରେନ୍ସିକ୍ ଟିମ୍ ସେଠାରେ ଛାନଭିନ୍ କରିଥିଲା। ତେବେ ପ୍ରାରମ୍ଭିକ ତଦନ୍ତ ପରେ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥାଇପାରେ ବୋଲି ଅନୁମାନ କରିଛି ଫୋରେନ୍ସିକ୍ ଟିମ୍। ଘଟଣାସ୍ଥଳରୁ ଭଙ୍ଗା କାଚର ନମୁନାକୁ ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍। ଚାରିଟି ଟିମ୍ ଘଟଣାର ତଦନ୍ତ ଚଳାଇଥିବା ବେଳେ ପ୍ରାଥମିକ ତଦନ୍ତ କ୍ରମରେ ଗାର୍ଡକୁ ମଧ୍ୟ ପଚରାଉଚରା କରାଯାଉଛି। ଗାର୍ଡକୁ କଲ୍ ରେକର୍ଡ କରାଯିବା ସହ ବ୍ୟାଗ୍ ମଧ୍ୟ ଯାଞ୍ଚ କରାଯାଇଛି।
ପ୍ରୋଜେକ୍ଟାଇଲ୍ ତ କିଛି ମିଳିନି, ଯାହା ସାମ୍ପଲ୍ସ କଲେକ୍ଟ ହେଇଛି ଆଉ ତାର ଟେଷ୍ଟ ହେଲା ପରେ ଜଣାପଡ଼ିବ ଏବେ।
ସାର୍, ପ୍ରିଲିମିନାରୀ ଇନକ୍ୱାରିରୁ କ'ଣ ଜଣାପଡ଼ିଛି? ଗୁଳି
ପ୍ରିଲିମିନାରୀ ଇନକ୍ୱାରିରେ ତ ଜଣାପଡ଼ୁଛି ଗୁଳି କି କ'ଣ ସେ କହିହେବନି, ପ୍ରୋଜେକ୍ଟାଇଲ୍ ତ ବାଜିଛି।
ସାର୍, ଏଫଆଇଆର ହେଇଛି ଗୁଳି ମାଡ଼ ହେଇଛି ବୋଲି?
ସେମିତି।
ଗାର୍ଡ ଅଭିଯୋଗ।
ସାର୍, କିଛି gun powder?
Sir, gun powder.
Gun powder ଯୋଉଟା ସେଇଟା ସ୍ୱାବ୍ ନିଆ ହେଇଛି, ବଟ୍ ସେଇଟା କମ୍ପ୍ଲିଟଲି ଦେଖାଯାଏନି କିଛି। ତାକୁ ସ୍ୱାବ୍ ନିଆହେଇଛି, ଗୁଳି କିଛି ପାଇନୁ ଆମେ।
ଜିଆର୍ଏଫ୍, ଆରପିଏଫ୍, ଫୋରେନ୍ସିକ୍ ଓ ସିନିୟର ପୋଲିସ ଅଫିସରମାନଙ୍କୁ ନେଇ ମିଳିତ ଟିମ୍ ତଦନ୍ତ କରିଛି। କ୍ଷତିଗ୍ରସ୍ତ ହୋଇଥିବା ଗାର୍ଡ ବଗିକୁ ସଂରକ୍ଷିତ କରି ରଖାଯାଇଛି। ତେବେ ମିଳିଥିବା ଏହି ରିପୋର୍ଟକୁ ରେଳ ବିଭାଗକୁ ହସ୍ତାନ୍ତର କରାଯିବ। ସେପଟେ ପ୍ରତିଟି ଦିଗକୁ ଗୁରୁତ୍ୱ ଦିଆଯାଇ ଟେକ୍ନିକ୍ କରି ତଦନ୍ତ କରାଯାଉଛି। ଯାହା ବି ହୋଇଥିବ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ଜିଆର୍ଏଫ୍ ଥାନାଧିକାରୀ କହିଛନ୍ତି।
ପାରିବିନି, ମୋ ମୁଣ୍ଡରେ ମାନେ ସେ ଜିନିଷ ନାହିଁ, ମୁଁ ଜିନିଷ କହିପାରିବିନି।
କିଛି କିଛି ଶତ୍ରୁତା, କିଛି ଶତ୍ରୁତା?
ମୁଁ ନାହିଁ ତ, ମୁଁ କହି ସେ ଷ୍ଟାଟସରେ ନାହିଁ। ମୁଁ ଆପଣଙ୍କୁ ନାଇଁ, ମୁଁ ସେ ଜିନିଷ କହିପାରିବିନି। ମୋ ଡିପାର୍ଟମେଣ୍ଟ ମତେ କାହିଁ କହୁଛ?
ୟା ପୂର୍ବରୁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ବନ୍ଧୁକ ଧରି ଠିଆ ହେଇଥିଲା ବୋଲି ଆପଣ କହିଥିଲେ।
ଆରେ ଭାଇ।
ସାର୍, ସେ ସାର୍, କହିଦିଅନ୍ତୁ ସାର୍, ପଦିଏ ଖାଲି କହିଦିଅନ୍ତୁ, ଆପଣ ଥିଲେ ସାର୍ ନିଜେ।
ଆଜ୍ଞା, କଣ ଘଟଣାଟା ଆପଣ
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।